ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ପଞ୍ଚାୟତବାସୀ। ପଶ୍ଚିମ ବଡ଼ଚଣାର ଶାଳପଡ଼ା ପଞ୍ଚାୟତ ଶାଳପଡ଼ା ଗ୍ରାମ ଯଥା ନିଜ ଜନ୍ମଭୂମିରେ ଆଜି ସକାଳ ସମୟରେ ପହଞ୍ଚିଥିଲେ ବଡ଼ଚଣା ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର ନାୟକ। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରୀ ନାୟକ ଆସିବା ବାଟକୁ ଅନାଇ ରହିଥିଲେ। ଶ୍ରୀ ନାୟକ ପହଞ୍ଚିବା କ୍ଷଣି ବାଜା ବାଣ ସହିତ ପୁଷ୍ପଗୁଚ୍ଛ ସହ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ପାଛୋଟି ନେଇଥିଲେ ଗ୍ରାମବାସୀ। ଏହି ଅବସରରେ ଶତାଧିକ ସାଙ୍ଗସାଥୀ, ଭାଇ ବନ୍ଧୁ, କୁଟୁମ୍ବ ସହିତ ଅନେକ ଆଖପାଖ ଅଞ୍ଚଳର କର୍ମୀଗଣ ପହଞ୍ଚି ଗାଁ ମୁଣ୍ଡରୁ ପୁଷ୍ପଗୁଚ୍ଛ ଦେଇ ଶାଳପଡ଼ା ନିଜ ଗ୍ରାମକୁ ନେଇଥିଲେ। ବିଧାୟକ ଶ୍ରୀ ନାୟକ ଚାଲି ଚାଲି ଯାଇଥିଲେ ଜନ୍ମଭୂମିକୁ। ଶ୍ରୀ ନାୟକ ଏଭଳି ମୁହୂର୍ତ୍ତରେ ଗାଁ ସାଙ୍ଗସାଥୀଙ୍କ ଖୁସିରେ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଖୁସିର ମୁହୂର୍ତ୍ତଟି 2019 ନିର୍ବାଚନରେ ଅଳ୍ପ କେତୋଟି ଭୋଟ ବ୍ୟବଧାନରୁ ବିଜୟ ଦ୍ୱାରଦେଶରୁ ଅଟକି ଯାଇଥିଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।